ଗାଁକୁ ଗିଳୁଛି ସମୁଦ୍ର, 6 ଉପକୂଳବର୍ତ୍ତୀ ଜିଲ୍ଲାକୁ ଘାରିଛି ବିପଦ। ସମୁଦ୍ର ଗର୍ଭକୁ ଚାଲି ଆସିଲାଣି 140 ହେକ୍ଟର ଜମି। ବିଧାନସଭାରେ ବିଭାଗୀୟ ମନ୍ତ୍ରୀ କହିଲେ, ସୁରକ୍ଷା ପାଇଁ ସୃଷ୍ଟି କରାଯାଇଛି ହେନ୍ତାଳ ବଣ। ବିରୋଧୀଙ୍କ ଅଭିଯୋଗ, କାଗଜ କଲମରେ ଗଛ ଲଗାଉଛନ୍ତି ସରକାର। ଆଉ ନିର୍ମଳ ନୁହେଁ ନଈ ପାଣି, ହୋଇପାରୁନି ବ୍ୟବହାର ଉପଯୋଗୀ। ନିୟନ୍ତ୍ରଣକୁ ନ ଆସିବାରୁ 16 ସ୍ଥାନରେ ଭୟଙ୍କର ପ୍ରଦୂଷିତ ହେଲାଣି ନଦୀ ଓ ନାଳ। ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକ ଓ ଜଳଜୀବ। ଉଦ୍ବେଗ ପ୍ରକାଶ କଲେ ଉଭୟ ଶାସକ ଓ ବିରୋଧୀ। ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ବଜାରରେ ମିଳୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ 168 ନକଲି ଔଷଧ ଚିହ୍ନଟ, ଜବତ ହୋଇଛି 2.5 କୋଟିରୁ ଅଧିକ। ଗୃହରେ ଘେରିଲେ ବିରୋଧୀ। ମନ୍ତ୍ରୀଙ୍କ ଉତ୍ତର, ସଜାଗ ଅଛି ବିଭାଗ, ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରତିବାଦ, ଆନ୍ଦୋଳନ, ପ୍ରତିଶ୍ରୁତି। 4 ଦିନ ପରେ ଖୋଲିଲା ମଣ୍ଡି। ବରଗଡ଼ ଓ ସମ୍ବଲପୁରରେ ଉଠିଲା ଧାନ। ତୁଟିଲା ମିଲର ସମସ୍ୟା, ହେଲେ ଏବେ ବି ରହିଛି ଟୋକନ ଟେନସନ। ଅନେକ ସ୍ଥାନରେ ଅମଳ ଧାନକୁ ବିକି ପାରୁନାହାନ୍ତି ଚାଷୀ। 3 ଦିନ ହେଲାଣି ରାଜରାସ୍ତାରେ ହଜାର ହଜାର ଆୟୁଷ ଛାତ୍ରଛାତ୍ରୀ। 8 ଦଫା ଦାବିରେ ହୋମିଓପାଥି ଓ ଆୟୁର୍ବେଦିକ କଲେଜ ଆଗରେ ଅହୋରାତ୍ର ଧାରଣା। ସରକାରଙ୍କୁ ମାଗିଲେ ଲିଖିତ ପ୍ରତିଶ୍ରୁତି। ସେପଟେ ଆସନ୍ତାକାଲିଠୁ ଆନ୍ଦୋଳନରେ ସାମିଲ ହେବେ ଆୟୁଷ ଡାକ୍ତର। ବାଧାପ୍ରାପ୍ତ ହୋଇପାରେ ସ୍ୱାସ୍ଥ୍ୟସେବା। ଆନୁଷଙ୍ଗିକ ସୁବିଧା ଥାଇ ବି ଅଭିଶପ୍ତ। ସେବେ ହଜାର ହଜାର ରୋଗୀ ହେଉଥିଲେ ଚିକିତ୍ସିତ। ଏବେ ଅର୍ମା ଜଙ୍ଗଲ ଭିତରେ ପରିଚୟ ଖୋଜୁଛି କେନ୍ଦ୍ରାପଡ଼ାର ରେଡକ୍ରସ ହସ୍ପିଟାଲ। ଡାକ୍ତରଙ୍କ ଅବସର ପରେ 3 ବର୍ଷ ହେଲାଣି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ମେଡିକାଲ। କେବେ ପଡ଼ିବ ସରକାରଙ୍କ ନଜର? ସଞ୍ଚାର ସାଥୀ ମୋବାଇଲ ଆପ୍ ବ୍ୟବହାର ନୁହେଁ ବାଧ୍ୟତାମୂଳକ। ବିରୋଧୀଙ୍କ ଅସନ୍ତୋଷ ପରେ ସରକାରଙ୍କ ସ୍ପଷ୍ଟୀକରଣ। ସାଇବର ସୁରକ୍ଷା ପାଇଁ ମୋବାଇଲରେ ସଞ୍ଚାର ସାଥୀ ଇନଷ୍ଟଲକୁ ଗୁରୁତ୍ୱ। ଖୋର୍ଦ୍ଧାରେ ସକ୍ରିୟ ନିଶା ମାଫିଆ। 65 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ 175 ବୋତଲ କଫ୍ ସିରପ୍ ଜବତ। ମା ପୁଅଙ୍କ ସମେତ 3 ଗିରଫ। ବର୍ଷକରେ ଖୋର୍ଦ୍ଧାରୁ ଜବତ ହୋଇଛି 5 କୋଟି ଟଙ୍କାର ଡ୍ରଗ୍ସ। ଖବର ପାଇ ପୁଲିସର ସ୍ୱତନ୍ତ୍ର ସ୍କ୍ୱାଡର ଚଢ଼ାଉ। ଭାରତ ଦକ୍ଷିଣ ଆଫ୍ରିକା ଟି20 ପାଇଁ ସଜେଇ ହେଲାଣି ବାରବାଟୀ। ଏଥର ନାଲି ମାଟିରେ ହେବ ମହାମୁକାବିଲା। ବ୍ୟାଟରଙ୍କୁ ସୁହାଇବ, କାକର ପକାଇବନି ପ୍ରଭାବ। ହାଇ ସ୍କୋରିଂ ମ୍ୟାଚ୍ ଅପେକ୍ଷାରେ କ୍ରିକେଟ ପ୍ରେମୀ। ବ୍ୟଞ୍ଜନ ଦ୍ୱାଦଶୀରେ ମହକିଲା ଶ୍ରୀକ୍ଷେତ୍ରର ଗୁପ୍ତ ବୃନ୍ଦାବନ। ଶ୍ରଦ୍ଧାଳୁଙ୍କୁ ପରସାଗଲା 875 ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ। ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ଗୌରବିହାର ଆଶ୍ରମରେ ହୋଇଥାଏ ପ୍ରସ୍ତୁତି। ଦିନକ ଆଗରୁ ପ୍ରସ୍ତୁତ କରିଥାନ୍ତି 50ରୁ ଅଧିକ ମହିଳା।